ଆଜି ତ ଗଣେଶ ପୂଜା, ଭସୁଆ ବାଡ଼ିଆ ଫୁଲ ଚୋର ଗୁଡ଼ାକ ତ ସବୁ ଫୁଲ ନେଇ ସାରିବେଣି। ହେଇ ତ ସେଇ ଗଛ ମୂଳେ କଣ ଗୋଟେ ଧଳା ଧଳା ଦେଖାଯାଉଛି। ଫୁଲ ଗଛଟା କଣ ହଲୁଛି? ମଣିଷ ନା ଭୂତ କି ପେତ? ମୁଁ ଯାଏଲୋ ମା, ଏଇ ନଡ଼ିଆ ଗଛ ମୂଳ ଫୁଲ ଗଛରୁ ଫୁଲ ଦିଟା ନେଇକି ପଳେଇବି। ମା ଖାଇଲା ଲୋ, ଭୂତ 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 ଭୂତ।
ମରିଗନି ଲୋ, ମରିଗନି ଲୋ ନାନୀ।
ଭୂତ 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 ଭୂତ।
କାଇଁ ଲୋ, କାଇଁ ଲୋ ଭୂତ?
କଣ କହିବି ବେ ଗେଣ୍ଡୁଆ, ସେଇ ନଡ଼ିଆ ଗଛ ମୂଳ ଫୁଲ ଗଛରୁ ଫୁଲ ତୋଳୁଥିଲି, କୋଉଠି ଥିଲା କେଜାଣି ସେ ସବାଖିଆ ଭୂତଟା ଫୁଲ ଗଛ ଉପରକୁ ଧୂସ୍ କରି ଡେଇଁ ପଡ଼ିଲା। ମୁଁ ତ ଜୀବନ ବିକଳେ ଧାଇଁ ପଳେଇ ଆସିଲି, ନହେଲେ ମତେ ତ ଖାଇ ଦେଇଥାନ୍ତା ବେ ଗେଣ୍ଡୁଆ, ଖାଇ ଦେଇଥାନ୍ତା।
ଆରେ ଆରେ, କଥାଟା ତାହେଲେ ଏମିତି। ମୁଁ ଯାହା ଭାବୁଛି, ନଡ଼ିଆଟେ ଫୁଲ ଗଛ ଉପରେ ପଡ଼ିଛି। ଟେରି ନାନୀ ଛାନିଆରେ ଭୂତ ବୋଲି କହି ଧାଇଁ ପଳେଇ ଆସିଛି। ମୁଁ ଚାହେଁ ନଡ଼ିଆଟା ବି ନେମି, ଫୁଲ ବି ନେମି।
କଣ ଭାବୁଛୁ କି ବେ ଗେଣ୍ଡୁଆ?
ଏଇ ତୋରି କଥା ଭାବୁଛି ଲୋ ନାନୀ, ତୁ କେମିତି ଭୂତ ହାବୁଡ଼ରୁ ବଞ୍ଚିଗଲୁ ଲୋ ନାନୀ। ଆସୁନୁ ସେ ଫୁଲ ଗଛ ମୂଳେ ଭୂତକୁ ଖୋଜିବା, କାଳେ ଭୂତଟା ଲୁଚିକି ବସିଥିବ।
ନା ନା, ସେଠିକି ଯିବା କଥା ତୁ ଆଉ କହନା। ତୁ ଯାଉନୁ ଭୂତକୁ ଖୋଜିବୁ, ତତେ ଭୂତ ଖାଉ। ମୁଁ ଯାଏଲୋ ମା।
ଲୋ ନାନୀ, ଆସୁନୁ ଲୋ ଯିବା। ନାନୀ, ନାନୀ ଲୋ ନାନୀ।
ବା ବା ଲୋ ବା, କୋଉଠି ଅଛୁ ଲୋ? ଆଲୋ ଆଲୋ ଆଲୋ, ବା ତ ମୋର ଶବ ଭଳିଆ ପଡି ରହିଛି। ମୋବାଇଲ ବାଜିଲେ ତାକୁ କଣ ଶୁଭୁଛି? ବା ବା।
କଣ ହେଲା ଲୋ ଚେମିଡି, କାହିଁକି ଏମିତି ଚଡଚଡିଆ ଶବ୍ଦ କରୁଛୁ?
ତୁ ତ କୁମ୍ଭକର୍ଣ୍ଣ, ଚଡଚଡି ଘଡଘଡି ତତେ ତ କିଛି ଶୁଭିବ ନାହିଁ। ଏ ମୋବାଇଲ ଶବ୍ଦ କଣ ତତେ ଉଠେଇ ପାରିବ? ହେଇଲୋ ବା, ପୁଣି ବାଜିଲା ଲୋ, ପୁଣି ବାଜିଲା।
ଦେଲୁ ଦେଲୁ, ମୋବାଇଲଟା ଆମ ହାତକୁ ଦେଲୁ। ଏତେ ସକାଳୁ କାହାର ଏମିତି ଅର୍ଜେଣ୍ଟିଆ କାମ ପଡିଗଲା? ହ୍ୟାଲୋ ହ୍ୟାଲୋ, କିଏ ବେ ତୁ? କାହିଁକି ଘନ ଘନ ଫୋନ କରୁଛୁ କି? କଣ କହିଲୁ ବେ? କାଟିଦବୁ? କଣ କାଟିବୁ ବେ? ମୁଁ କଣ ଛେଳି ନା କୁକୁଡ଼ା ହେଇଛି କାଟିଦବୁ? କଣ କହିଲୁ? ରସିଦ କାଟିବୁ? କି ରସିଦ ବେ? କଣ ହେଲା? ଗଣେଶ ପୂଜା ଚାନ୍ଦା ରସିଦ କାଟିବୁ? କିଛି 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 ଶୁଣାଯିବ ନାହିଁ, ଚାନ୍ଦା ଫାନ୍ଦା କିଛି ଦିଆଯିବ ନାହିଁ। କଣ କହିଲୁ? ପୁଣି କାଟିଦବୁ? କଣ କହିଲୁନି ପୁଣି? ଆଜି 9ଟା ବେଳକୁ ଆସିବୁ। ହ୍ୟାଲୋ ହ୍ୟାଲୋ, ହା ହା ହା।
କଣ ହେଲା, କଣ ହେଲା ଲୋ ବା? ତୁ ଏମିତି ଥରୁଛୁ କାହିଁକି?
କଣ କହିବି ଲୋ ଝିଅ, କାଟିଦବ। ସକାଳ 9ଟା ବେଳକୁ ଆସିକି କାଟିଦବ।
କିଏ କାଟିଦବ ଲୋ ବା? କଣ କାଟିବ?
ଗଣେଶ ପୂଜା ଚାନ୍ଦା 1001 ଟଙ୍କା ଦେଲେ ରସିଦ କାଟିବ, ନହେଲେ କହୁଛି ମୋର ସବୁ କଣ କାଟି ପକେଇବ। ମୁଁ କଣ କରିବି, ମୁଁ କଣ କରିବି? ଏତେ ଟଙ୍କା ମୁଁ କୋଉଠୁ ଆଣିବି?
ତୁ ଛୁଆଙ୍କ ଭଳିଆ କାହିଁକି କାନ୍ଦୁଛୁ ଲୋ ବା? କିଏ ଆସୁଛି ଆସୁ, ଭାରି କାଟିଲା ବାଲା ଆଉ। ଆମେ ଯେତିକି ପାରିବା ସେତିକି ଦବା ନା ଆଉ।
ତୁ ଜାଣିନଉ ଲୋ ଝିଅ, ପର୍ବପର୍ବାଣୀ ଠାରୁ ଏ ଚାନ୍ଦା ଆଦାୟ କରିବାଟା ଏତେ ବଡ ପର୍ବ ହେଇଗଲାଣି। ଛକ ବଜାରରେ ଗଳି କନ୍ଦିରେ ଚାନ୍ଦା ଆଦାୟ କରିବା ପାଇଁ ଯାହା ସବୁ କାଣ୍ଡ କାରଖାନା କରୁଛନ୍ତି ନା, ଏମିତିକି ତଣ୍ଟିରେ ଛୁରୀ ବି ଲଗେଇ ଦଉଛନ୍ତି।
ତୁ ଚିନ୍ତା କରନା ଲୋ ବା, ଯିଏ ଆସୁଛି ଆସୁ, ସେ କଥା ମୁଁ ବୁଝିଦେବିନି।
ଆରେ ରେ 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 ରେ, ହେଇ ତ କବାଟ ବଢେଇଲାଣି, ସେଇ କାଟିବା ଲୋକଟା ଆସିଗଲା ତ। ଆଉ କଣ କରିବି, କଣ କରିବି? ଚେମିଡି ଚେମିଡି ଲୋ, ମୋତେ ଭାରି ଝାଡା ମାରିଲାଣି। ମୁଁ ଯାଉଛି ପାଇଖାନା ଭିତରେ ଗୋଟେ ଘଣ୍ଟା ଝାଡା ଫେରିବି। ତୁ ତା କଥା ବୁଝିଦେବୁ, ମୋତେ ସେ ଅଡୁଆରେ ଆଉ ପକେଇବୁନି ଲୋ। ମୁଁ ଯାଉଛି। ଆ ଆ ଆ।
କାହିଁକି ବାଡ଼ଉଛ? ବାରମ୍ବାର କଣ ଫୋନ କରୁଛ? କଣ କହୁଥିଲ? ଗଣେଶ ପୂଜା ଚାନ୍ଦା ନଦେଲେ କାଟିଦବ? ମୋ ବା ତ ଘରେ ନାହିଁ, ମୁଁ ଚାନ୍ଦା ଦେବି ନାହିଁ। କାଟିଲ କାଟିଲ, କଣ ସବୁ କାଟିବ ଦେଖିବା।
ମ୍ୟାଡାମ, ମ୍ୟାଡାମ, କାଉ କଣ କହୁଛନ୍ତି? ମୋ ଉପରେ ଏମିତି ଲାଗୁଛନ୍ତି କାହିଁକି? କିଏ ଆପଣଙ୍କୁ ଚାନ୍ଦା ମାଗିଲା? କିଏ ଆପଣଙ୍କୁ କାଟିଦେବାକୁ କହିଲା? ମୁଁ ତତେ ଲୋକ ନୁହେଁ, ମୁଁ କିଛି କଥାକଥି କଲେ ନାହିଁ।
ତାହେଲେ ଆପଣ କିଏ?
ମୁଁ ପଞ୍ଚାୟତରୁ ଆସିଥିଲି। ସରପଞ୍ଚ ବାବୁ ମତେ ପଠାଇଥିଲେ କାଲିଆ ଯୋଜନାରେ 5000 ଟଙ୍କା ପାଇବା ପାଇଁ ଆପଣଙ୍କର ଡକ୍ୟୁମେଣ୍ଟ ଗୁଲା ପଞ୍ଚାୟତରେ ଦାଖଲ କରିବାକୁ। ଆପଣଙ୍କର ବା ତ ନାହାନ୍ତି, ଆଉ ମୁଁ ଯାଉଛି ଆଉ।
କାଳିଆ ଯୋଜନାରେ 5000 ଟଙ୍କା ମିଳିବ? ହଁ ହଁ, ମୁଁ ଅଛି ଅଛି, ଯାଉଛି ଯାଉଛି। ଲୋ ଚେମିଡ଼ି, କାଇଁ କାଇଁ ଲୋ ସେ ଲୋକ?
ସିଏ ତ ପଳେଇଲେଣି। ଲୋ ବା, ଚାନ୍ଦା ଦେଲା ବେଳକୁ ତତେ ଝାଡା ମାଡୁଛି, ଆଉ 5000 ଟଙ୍କା ପାଇବା କଥା ଶୁଣି ତ ଝାଡା ବନ୍ଦ ହେଇଗଲା ନା?
ହାତୁ ହୁଣ୍ଡିଟା ଗଲା, ମାଗଣାରେ 5000 ଟଙ୍କା ପାଇଥାନ୍ତି, ସେତକି ବି ହାତ ଛଡା ହେଇଗଲା। ତୁ କୌଣସି କାମକୁ ନୁହେଁ।
ବେଟିମା, ମେଢ ସଜଉଛୁ ନା ମଣ୍ଡପ ସଜଉଛୁ ବେ? କାଇଁ କୌଣସି ଗେଣ୍ଡୁ ଫୁଲ ତ ଟିକେ ସତେଜ ଦେଖାଯାଉନି ବେ। ତୁ ଏ ପଚା ଗେଣ୍ଡୁ ଫୁଲଟା କୋଉଠୁ ଆଣିଲୁ?
ଇଆଡ଼େ ଦେଖ ବେଟିମା, ଏ ବେଲୁନ ଗୁଡାକୁ ପଇସା ଦେଇକି ଆଣିଛ ନା ବେ? ବେଲୁନ ଭିତରୁ ପବନ ଟିକେ ପଶୁ ପଶୁ ଠୋ ହେଇଯାଉଛି। ବେଲୁନ ଟା ଫୁଲିକି ରହିଲେ ସିନା ମୁଁ ସୂତା ବାନ୍ଧି ଟଙ୍ଗେଇବି।
ସବୁ ସେଇ ସୁକୁଟାର ଦୋଷ। ପଇସା ଅଧିକ ଦେଇଥିଲେ ସିନା ଭଲ ଜିନିଷ ଆସିଥାନ୍ତା। କଣ ବେ ସୁକୁଟା, ଏଥର ଚାନ୍ଦା ଆଦେଇ ହେଇନି କି?
ବେଶୀ ବକର ବକର ହୁଅ ନାହିଁ, ଯାହା ଅଛି ସେତିକିରେ ଆଡଜଷ୍ଟ କରିବା ନା ଆଉ। ଯେତିକି ଅଟାକୁ ସେତିକି ପିଠା।
ଆରେ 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 ଆରେ, ଇଏ ପିଲାମାନେ କୁଆଡେ ଗଲ ରେ? ଆସ ମେଢ ପାଖକୁ ଆସ, ମୁଁ ପୂଜା କରିବି।
କଣ ଲୋ ନନା, ତୁ କଣ ପୂଜା କରିବାକୁ ଆସିଲୁଣି?
ଲୋ ନା, ଆମର ତ ଡେକୋରେସନ ସରିନି, ପୂଜା ସାମଗ୍ରୀ କିଛି କିଣା ହେଇନି, କେମିତି ପୂଜା କରିବା?
ଲୋ ନନା, କଣ ଏତେ ସକାଳୁ? ମୁଁ ବା କହିଥିଲି 10ଟା ବେଳେ ଆସିବା ପାଇଁ, କେହି ପା ଆସିନାହାନ୍ତି।
ଆରେ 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 ଆରେ, ଇଏ ଚଗଲାଟା, ମୁଁ ସେ ସମୟ ଫମୟ କିଛି ଜାଣିନି। ଫୋନ କରିକି ମତେ ରଖେଇ ଦଉନାହାନ୍ତି, ଖୋଇ ପୋଇ ଦଉନାହାନ୍ତି। ଆସିଲ ଆସିଲ, କିଏ ଆସିବ ନ ଆସିବ ବୋଲି ମୁଁ କଣ ଅପେକ୍ଷା କରିଥିବି ନା କଣ? ମୁଁ ପୂଜା କରିସାରେ ତମେ ତମର ଡେକୋରେସନ କରିଦବ।
ଇଏ କି ଅସମ୍ଭବ କଥା କହୁଛୁ ଲୋ ନନା? ପୂଜା ପରେ କିଏ ଡେକୋରେସନ କରେ ନା?
ଆରେ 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 ଆରେ, କଣ ହେଇଗଲା ସେଇଠୁ? ମୁଁ ବା ପୂଜା ସାମଗ୍ରୀ ଜିନିଷ ଧରିକି ବୁଲୁଛି, ମୁଁ ସବୁ ଦେଇଦେମି, ତମେ ଖାଲି ପଇସାଟା ଦେଲେ ହେଲା।
ନା ନା, ସେମିତି ହେଇପାରିବନି। ତୁ ଏଇଠି ବସ, ଆମେ ଡେକୋରେସନ କରିସାରୁ, ତାପରେ ତୁ ପୂଜା କରିବୁ।
ହେଇଠି ଅନେଇଲୁ ପେଟା, ମତେ ରଗାନା କହୁଛି। ଏ ଖଣ୍ଡମଣ୍ଡଳରେ ମୁଁ ଏକୁଟିଆ ପୂଜା ପଣ୍ଡା, ସମସ୍ତେ ମୋ ବାଟକୁ ଅନେଇ ବସିଛନ୍ତି। ହଉ ହେଲା, ତମେ ଡେକୋରେସନ କରୁଥାଅ, ମୁଁ କାଲିକି ଆସିବି। ଆମେ ଦିନ ସାରା ବସିକି ପୂଜା କରୁଥିବା ରେ ପୁଅ।
ଲୋ ନନା, ରହ ଲୋ, ଲୋ ରହ ଲୋ, ରହ ଲୋ ନନା। ବେଟିମା, କଣ କରିବା ବେ? ବେ ନନା ପଳାଉଛି।
କଣ ଆଉ କରିବା, ଏବେ ତ ସବୁ ପାଠ ପଢି ବଡ ବଡ ଚାକିରି କଲେ, ନିଜର କୌଳିକ ବୃତ୍ତି ଛାଡ଼ିଦେଲେ। ଆଉ କିଛି ଦିନ ଗଲା ପରେ ଠାକୁର ପୂଜାରେ ବ୍ରାହ୍ମଣ, ଶୁଦ୍ଧିକ୍ରିୟାରେ ଧୋବା ବାରିକ କେହି ମିଳିବେ ନାହିଁ। ନିଜ କାମ ନିଜକୁ ହିଁ କରିବାକୁ ପଡିବ।
ତାହେଲେ ନନାକୁ ତ ଆଉ ପାଇବା ନାହିଁ, ଆସ ପୂଜା କରିଦବା।
ଚଗଲାଟା, ଏତେବେଳକୁ ବାଟକୁ ଆସିଲ। ହଉ ତାହେଲେ ଆସ, ମେଢ ପାଖରେ ହାତ ଯୋଡି ବସ। ଓଁ ଗଣେଶା ନମ। ଓଁ ଖର୍ବାଂ ସ୍ଥୂଳତନୁ ଗଜେନ୍ଦ୍ର ବଦନଂ ଲମ୍ବୋଦର ସୁନ୍ଦରଂ